ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଆମେ ବର୍ତ୍ତମାନ ଗତିରାଜପାଟଣା ଢିଅ ସାହିରେ ପହଞ୍ଚୁ। ଏଠି ଚାଷ କ୍ଷେତ ଅଛି, ଚାଷୀମାନେ ଅଛନ୍ତି, କିନ୍ତୁ ତାଙ୍କର ମୌଳିକ ସୁବିଧା ପାଉନାହାନ୍ତି। ସେମାନେ କେମିତି ଆଗକୁ ବଢ଼ିବେ, ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବେ। ଆମ ପାଖରେ ଚାଷୀମାନେ ଅଛନ୍ତି। ପରିଚୟ ଦେବେ।
ମୋ ନାଁ ଯଶୋବନ୍ତ ଜେନା, ଆମ ଘର ଗତିରାଜପାଟଣା ଢିଅସାହି। ମୁଁ ଏଇ ଚାଷ କରି ଚଳୁଛି। ସରକାରଙ୍କର
ଚାଷ ଆପଣ କେତେ ବର୍ଷ ହେଲା କରୁଛନ୍ତି?
ମୁଁ କଲିଣି 25 ବର୍ଷ ହେଲାଣି।
ଚାଷ କରୁଛନ୍ତି, ଆପଣ ଯେଉଁ ପାରମ୍ପରିକ ପଦ୍ଧତି ତାକୁ ଆପଣାଉଛନ୍ତି ନା?
ନା, ପାରମ୍ପରିକ ପଦ୍ଧତିରେ କରୁଛୁ, ପଦ୍ଧତିରେ କଲୁଣୁ ଯେ।
ସରକାରଙ୍କଠାରୁ କ'ଣ ସାହାଯ୍ୟ ପାଉଛନ୍ତି?
ସରକାରଙ୍କ ସାହାଯ୍ୟ କିଛି ଆମ ପାଖେ ପହଞ୍ଚୁନି।
ଏଠି ଯେଉଁ ମୌଳିକ ସୁବିଧା, ପାଣି କେମିତି ଏଠି ଅଛି?
ପାଣି ସୁବିଧା ତ କିଛି ନାହିଁ, ଆମେ ନିଜସ୍ୱ କରିକି ମଡ଼ଉଛୁ, ଆଉ କିଛି ସୁବିଧା ନାହିଁ। ଆଉ
ଦେଖୁଥିଲେ, ପାଣି ନାହିଁ, ସେମାନେ ନିଜସ୍ୱ ଉଦ୍ୟମରେ କରୁଛନ୍ତି। ଆସନ୍ତୁ ଆମେ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା।
ନା ଗିରିଧାରୀ ଲେଙ୍କା, ଗତିରାଜପାଟଣା ଢିଅସାହି।
ଆପଣ କ'ଣ ସବୁ ଚାଷ ଏଠି କରନ୍ତି?
ବିନ୍, କୋବି, ବାଇଗଣ ଆଉ ଝୁଡ଼ଙ୍ଗ, କଲରା ଏସବୁ ଚାଷ ହୁଏ।
ଚାଷ ପାଇଁ ସବୁ ଯେଉଁ ପଦ୍ଧତି ଅଛି, ଆପଣ କେମିତି ତାକୁ ହ୍ୟାଣ୍ଡେଲ୍ କରନ୍ତି?
ଆମେ ସେ ପୁରୁଣା ପଦ୍ଧତିରେ ଚଲେଇଛୁ ଆଉ କାମ ଆମ କତିରେ ତ କିଛି ଇନ୍ଷ୍ଟ୍ରୁମେଣ୍ଟ ନାହିଁ, ଆଉ ସରକାର ତ ଆମକୁ କିଛି ସାହାଯ୍ୟ ସହଯୋଗ ଦେଉନାହାନ୍ତି। ଆଉ
ବିଭିନ୍ନ ବ୍ଲକରେ ଯେଉଁ ସବୁ ଚାଷୀ ଅଧିକାରୀ ଅଛନ୍ତି, ତାର ସବୁ ଯେଉଁ ଟ୍ରେନିଂ ଦିଆହେଉଛି, ଆପଣ ସେସବୁ ଯାଉଛନ୍ତି ନା ଯାଉନାହାନ୍ତି?
ଆମେ ଯେଉଁ ପାଣି ପଞ୍ଚାୟତ ଟ୍ରେନିଂ ଯାଉଛୁ, କିନ୍ତୁ ବ୍ଲକକୁ ଯିବାକୁ ଆମକୁ ସମୟ ନାହିଁ କି ଏଠି କୌଣସି ଫିଲ୍ଡ ଅଧିକାରୀ ଆସିକି ଆମକୁ କୌଣସି ପୋକ ରୋଗ ନାଗିଲେ କିଛି ଆସିକି ଆମକୁ ଇନଷ୍ଟ୍ରକ୍ସନ୍ ଦେଉନାହାନ୍ତି କି କହୁନାହାନ୍ତି ଅମୁକ ରୋଗ ପାଇଁ ଅମୁକ ଔଷଧ ପକାଅ, କି କିଛି ନାହିଁ। ଆମେ ଅନାଧୁନିଆକି ପକାଉଛୁ, ଯାହାକି ଆମେ ବ୍ୟୟବହୁଳ ଭାବରେ ବେଶୀ ଖର୍ଚ୍ଚ ହେଇଯାଉଛି।
ଖର୍ଚ୍ଚ ଅଧିକା ହେଇଯାଉଛି। ପାଣିର ସମସ୍ୟା ହେଲେ ଆଉ ଏଠି କ'ଣ କ'ଣ ସମସ୍ୟା ରହୁଛି?
ଏଠି ପାଣିର ସମସ୍ୟା ରହୁଛି, ଆଉ କୃଷି ଆଧୁନିକ କୃଷି ଯନ୍ତ୍ରପାତି ସେଗୁଡ଼ିକ ବି ଅସୁବିଧା ରହୁଛି। ଆଉ ଆମେ ଖାଲି ଗଧ ଘୁଷୁଡ଼ି ଭଳିଆ ଖଟିବାକୁ ବର୍ତ୍ତମାନ ପଡ଼ୁଛି, ଆଉ ମୂଲିଆ ତ ମିଳୁନାହାନ୍ତି। ଆଉ
ଦେଖୁଥିଲେ, ସେମାନେ ଚାଷ କରୁଛନ୍ତି ସତ, ସେଇ ପୁରୁଣା କାଳିଆ ଢାଞ୍ଚାରେ ଚାଷ କରୁଛନ୍ତି।
ଜେନା, ଗତରାଜପାଟଣା ଢିଅସାହି।
କ'ଣ ଆପଣ ଏଠି ଚାଷ କରନ୍ତି?
ବିନି, ଝୁଡ଼ଙ୍ଗ, କୋବି, ବାଇଗଣ, କଲରା ଏମିତି ବିଭିନ୍ନ ପ୍ରକାର ଆମେ କରୁ।
କ'ଣ ଆପଣଙ୍କୁ ସରକାର ଯୋଗାଇ ଦେଲେ ଆପଣ ଆହୁରି ଡେଭଲପମେଣ୍ଟ କରିପାରିବେ ଭାବୁଛନ୍ତି?
ସରକାରଙ୍କର ତ କୌଣସି ସ୍କିମ୍ ଆମ ପାଖରେ ପହଞ୍ଚୁନାହିଁ, ଯାହା ଆସୁଛି ସେ ବାଟମରଣା ହେଇଯାଉଛି। ତେଣୁ ଆମେ ଚାହୁଁଛୁ ସରକାର ଯଦି ଆମ ପାଇଁ କିଛି ବିହନ ଆକାରରେ, କିଟ୍ ଆକାରରେ କିଛି ଯୋଗାଇ ଦେଲେ, କିଛି ସାର କିଟ୍ ଆକାରରେ ଯୋଗାଇ ଦେଲେ, ଫିଲ୍ଡ ଅଫିସର ଆସିକି ଟିକେ ଆମକୁ ଟ୍ରେନିଂ କିଛି ଦିଅନ୍ତା, ଆମେ ଫିଲ୍ଡ ଅଫିସର ମାନେ କିଛି ଚାଷ ବିଷୟରେ ଆମକୁ କିଛି କୁହନ୍ତା, ସେମିତି ବି କିଛି ନାହିଁ। ତେଣୁ ଆମେ ବହୁତ ପ୍ରକାର ହଇରାଣ ହେଉଛୁ। ଆଉ କାଳିଆ ଯୋଜନା ଗୋଟେ ଏତେ ବଡ଼ ଯୋଜନା ହେଲା, ଅନ୍ୟ ମାନେ ପାଇଲେ, କିନ୍ତୁ ଆମେ ପାଇଲୁ ନାହିଁ। କାଳିଆ ଯୋଜନାରେ ଆମର କିଛି ନାଁ ନାହିଁ, PM କିଷାନରେ ବି ଆମର ନାଁ ନାହିଁ। ତେଣୁ ଆମେ ସରକାର ଯୋଜନା କୌଣସି କିଛି ପାଇଲୁ ନାହିଁ।
ଦେଖନ୍ତୁ, ବିଭିନ୍ନ ସମସ୍ୟା ରହିଛି ଚାଷୀମାନଙ୍କର। ଯଦି ସରକାରଙ୍କ ପ୍ରୋତ୍ସାହନ ମିଳେ, ସଠିକ୍ ତାଲିମ ମିଳେ ତାଙ୍କୁ, ସେମାନେ ଚାଷରେ ଡେଭଲପ୍ ହୋଇପାରିବା ସହିତ ଆମର ଓଡ଼ିଶାର ମାନଦଣ୍ଡ ବୃଦ୍ଧି ପାଇବ। ନହେଲେ ଏମିତି ଚାଷୀମାନେ ରହିଯିବେ। ସେଇ ଗତିରାଜପାଟଣାରୁ କ୍ୟାମେରାମ୍ୟାନ୍ ଚନ୍ଦନ କୁମାର ସହିତ ମୁଁ ବିଶ୍ୱଜିତ ଧଳ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।